ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆଜି ଡିଗୀ ଜଗନ୍ନାଥ ମନ୍ଦିର, ଦେଖିବା ଜଗନ୍ନାଥ ମନ୍ଦିର ଡିଗୀ କାରୁକାର୍ଯ୍ୟ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ହେଉଛି ଡିଗୀ ଜଗନ୍ନାଥ ମନ୍ଦିର, ଯାହାକି ମୁହଁ ରହିଛି ପୂର୍ବ ଦିଗକୁ। ଦେଖନ୍ତୁ, ଇଏ ହେଉଛି ଦକ୍ଷିଣ ପଟ। ଇଏ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଜଗନ୍ନାଥ ମନ୍ଦିର ଡିଗୀ ଉତ୍ତର ପଟ। ପୁରା ଡିଟୋ ପୁରୀ ଜଗନ୍ନାଥ ମନ୍ଦିର ଭଳିଆ ବି ହେଇଛି, କାରୁକାର୍ଯ୍ୟ ମସ୍ତ ହେଇଛି। ଇଏ ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଏଠି ହେଉଛି ଭୋଗ ସାମଗ୍ରୀ ବିକ୍ରି ହେଉଥିବା ଜାଗା, ଭୋଗ ବିକ୍ରି ହେଉଛି। ଆଉ ଡିଜାଇନ ମସ୍ତ ହେଇଛି। ମନ୍ଦିର ବି ବହୁତ ହାଇଟ୍, କାରୁକାର୍ଯ୍ୟ ବି ଭଲ ହେଇଛି। ମନ୍ଦିର ଦେଖି ତ ବହୁତ ଭଲ ହେଇଛି। ଚାରିପଟରେ ବି ବିଭିନ୍ନ ପ୍ରକାର ମୂର୍ତ୍ତି, କାରୁକାର୍ଯ୍ୟ, ହାତୀ ବା ଅଶୋକ ସ୍ତମ୍ଭ ବି ଏର ଅଛି ଚାରିପଟରୁ। ମନ୍ଦିର ବହୁତ ହାଇଟ୍, ମନ୍ଦିର ବହୁତ ହାଇଟ୍। ଏପଟେ ଦେଖୁଛନ୍ତି, ଇଏ ଉତ୍ତର ସାଇଡ଼। ଇଏ ହେଉଛି ରଥ ଟାଇମରେ ଏହି ରଥରେ ବସି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାଆନ୍ତି ମାଉସୀ ବାଡ଼ିକୁ। ଏଠି ଭକ୍ତମାନେ ଦୀପ ଜଳାନ୍ତି, ଏଇ ଜାଗାରେ ଦୀପ ଜଳାନ୍ତି। ଏଠି ଯାହାର ମାନସିକ ଥାଏ, ସେମାନେ ଗଛରେ କପଡ଼ା ବାନ୍ଧନ୍ତି। ବହୁ ଲୋକ ବି ଆସି ବାନ୍ଧୁଛନ୍ତି ବି। ଇଏ ହେଉଛି ଡିଗିର ଫ୍ରଣ୍ଟ ସାମ୍ନା ମନ୍ଦିର, ଯାହାକି ପୂର୍ବ ଦିଗକୁ ମୁହଁ ହେଇଛି। ଏ 22ଟା ପାହାଚ ବି ଅଛି, ଠିକ୍ ପୁରୀ ଭଳିଆ 22 ପାହାଚ ଏଟା। ଗଛ ଯାଇଥିଲି ଯେତେବେଳେ ମନ୍ଦିର ପହଡ଼ ପଡ଼ିଯାଇଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ ଦେଖେଇବି। କାରୁକାର୍ଯ୍ୟ ବି ଉପରେ ବହୁତ ଭଲ ହେଇଛି। ଦେଖନ୍ତୁ, ଉପରେ କେମିତି ପୁରା କୁଟି କାମ ହେଇଛି, ପୁରା ମସ୍ତ ଲାଗୁଛି। ବର୍ତ୍ତମାନ ପହଡ଼ି ସମୟ, ଲୋକମାନେ ବି ଫାଙ୍କାରେ ଅଛନ୍ତି। ପୁରା ତାଙ୍କର ପହଡ଼ି ପଡ଼ିଯିବ, ଗେଟ୍ ବନ୍ଦ ହେବା ପାଇଁ ଡାକିଲେଣି। ପିଲାମାନେ ପଳେଇ ଆସ, ପଳେଇ ଆସ। ପଳେଇ ଆସ, ପଳେଇ ଆସ। ଆଗ ବି ବହୁତ ଫାଙ୍କା, ବହୁତ ମସ୍ତ ହେଇଛି ସେଠି। ଥରେ ଆସି ଦେଖନ୍ତୁ କେତେ ଭଲ ଲାଗୁଛି ଜାଗାଟା ବି, ପୁରା ଶାନ୍ତି ଶୃଙ୍ଖଳା। ଏଇଠି ଦେଖିତେ ବହୁତ ଦେଖା, ଠିକ ପୁରୀ ଡିଟୋ ପୁରୀ ଭଳିଆ ଦେଖାଯାଉଛି ମନ୍ଦିର। ଏଠି ଯାଇକି ପିଲାମାନେ ଏଇ ଟଙ୍କ ତୋରାଣି ପିଇଲେଣି, ଟୋଟାଲ ଫ୍ରିରେ, କୌଣସି ଚାର୍ଜେସ୍ ଲାଗୁନାହିଁ। ଟଙ୍କ ତୋରାଣି ଯିଏ ଏତେ ପିଇ ପାରିବ।
ଏବେ ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପଶ୍ଚିମ ପଟେ, ଯାହାକି ପଶ୍ଚିମ ପଟ ଗଲାବେଳକୁ ବହୁତ ପ୍ରକାର ଦୋକାନ, ଚାଉମିନ, ପାଣିପୁରୀ, ଛୁଆଙ୍କ ଖେଳଣା ଆଉ କିଛି ଚୁଡ଼ିମୁଡ଼ି ଦୋକାନ, ଛୁଆ ଖେଳଣା ଦୋକାନ ଏମିତି କିଛି ପଡ଼ିଛି। ସେପଟକୁ ଭିତରକୁ ଫାଷ୍ଟ ଫୁଡ଼ ପଡ଼ିଛି। ସବୁବେଳେ ପାଇଁ ଏଠି ପଡ଼ିକି ରହୁଛନ୍ତି। ବିଭିନ୍ନ ପ୍ରକାର ଦୋକାନ ବି ଅଛି ଏଠି। ଏଠି ପିଲାମାନେ ଖାଉଛନ୍ତି ମଞ୍ଚୁରିଆନ।
ଗୀତ ଗାଇ ଦଉନୁ। କଣ ଖାଉଛ? ହଁ, କଣ ଖାଉଛ?
ଏଠୁ ଖାଇଦେଇକି ଆସିକି ଏଠି ପୁଣି କୁଲଫି ଧରିଗଲେଣି, ଖାଉଛନ୍ତି ପିଲାମାନେ।
ଆଉ କଣ ଖାଇଲ?
ହଉ, ଖାଇଯାଅ ଖାଇଯାଅ, ଯିବା ଘରକୁ। ଆଜି ପାଇଁ ଏତିକି, ଆଉ ସମୟ ନାହିଁ।
ରହିଲା ସବୁ ଫଟୋ।
ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ଆପଣଙ୍କୁ ଦେଖେଇବି ପୁରା।